Core Fitness, anytime, anything. ଆଜ୍ଞା, ଏକ୍ସରସାଇଜ ସରିଗଲା। ଯେହେତୁ ଆଜି ମଙ୍ଗଳବାର ଆଉ ରଥଯାତ୍ରା, ହନୁମାନ ମନ୍ଦିର ଯାଇକି ପୂଜା କରିକି ପଳେଇ ଆସିଲୁ। ବିଶାଲ, ମୁଁ ଆଉ ଆଦିତ୍ୟ ଯାଇଥିଲୁ। ଜୋରରେ ଭୋକ ଲାଗିଲା। ବର୍ତ୍ତମାନ ଏଇଠି ଆମର ଚାନ୍ଦିନୀ ଚୌକ ଛକ ଉପରେ ହାଇକୋର୍ଟ ସାମ୍ନାରେ ବିନା ପିଆଜ ରସୁଣରେ ମିଳୁଛି ଆଳୁଚପ, ବରା। ତ ସେଇଠି କେବେ ଟ୍ରାଏ କରିବି ଆସିକି ଖାଇବେ। ତ ଟୋଟାଲ ଭୋକ ଲାଗିଲା, ସେଇଠି ଖାଇବା ପାଇଁ ଆଇଛୁ। ମାନେ ଖାଇବା ପାଇଁ ଆଇଛୁ, ରଥ ଦର୍ଶନ କରିବା ପାଇଁ ଯିବୁ। ଜୋରରେ ଭୋକ ଲାଗିଲା, ଟିକେ ଏଇଠି ଖାଇଦେବୁ, ଖାଇଦେଇକି ଯିବୁ। ଗାଡ଼ି ଭିତରେ ଆଣିଲ? ହଁ, ତ ଖାଇ ଦେଇକି ତାପରେ ଯାଇକି ରଥକୁ ଟିକେ ମୁଣ୍ଡିଆ ମାରିକି ଆସିବୁ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦୈବ ପଟଳେଇ ମନ୍ତ୍ର ଅଛି ଆଜ୍ଞା। ତ ଏମିତି ସବୁ କଥା। ଗହଳି ପ୍ରବଳ, ପ୍ରବଳ ଗହଳି। ଏନିୱେଜ, ତ ମୁଁ କ'ଣ କହୁଥିଲି, ଆପଣ ରଥ ଦେଖିବାକୁ ଯାଇଥିଲେ ନା? ଯଦି ଆପଣମାନେ ରଥ ଦେଖିବାକୁ ଯାଇଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଛନ୍ତି, ଯଦି ପୁରୀରେ ଦର୍ଶନ କରିଛନ୍ତି କି ଯୋଉଠି ବି ଦର୍ଶନ କରିଛନ୍ତି, ରଥ ଟାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣେଇବେ ଭଗବାନଙ୍କୁ କ'ଣ ମାଗିଲେ ଆଉ ରଥଯାତ୍ରା କେମିତି ଲାଗିଲା, ରଥ ଟାଣିଲା ପରେ କେମିତି ଲାଗିଲା, ଆଉ କୋଉ କୋଉ ଜାଗାରେ ରଥ ଆପଣ ଟାଣିଛନ୍ତି, କୋଉ କୋଉ ଜାଗାରେ ରଥ ଯାଇକି ଆପଣ ଦର୍ଶନ କରିଛନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ଏଠି ଇନଫର୍ମେସନ ଦେବାକୁ ଚାହିଁବି। କ'ଣ ଇନଫର୍ମେସନ ଦେବା? ଇନଫର୍ମେସନ ଏଇଆ ଦେବା କି ଆପଣମାନେ ତ ସବୁ ଜାଣିଥିବେ ଅବଶ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନାଁ କ'ଣ, ବଳଭଦ୍ରଙ୍କ ରଥଙ୍କ ନାଁ କ'ଣ, ମା ସୁଭଦ୍ରାଙ୍କ ରଥଙ୍କ ନାଁ କ'ଣ, ସବୁ ଆମେ ଗୋଟେ ଗୋଟେ କହିବା। ବର୍ତ୍ତମାନ ଟିକେ ଖାଇଦେବା, ଜୋର ଭୋକ ହେଲାଣି, ଗାଡ଼ି ଭିତରେ ବସିଛୁ। ଆଦିତ୍ୟ, ଟୋଟାଲ ଭୋକ ଅଲଗା ପ୍ରକାର। ଭିତରେ କିଏ କିଏ ଆମେ ଆସିଥିଲୁ? ଆଦିତ୍ୟ, ବିଶାଲ, ମୁଁ। ଖାଇବା କଣ ଆଣିଛ? ଆଳୁଚପ, ତା ସାଙ୍ଗରେ ସ୍ପ୍ରିଙ୍ଗ ରୋଲ। ଖାଇବା ଜୋର ଭୋକ, ଏକ୍ସଟ୍ରିମଲି ଭୋକ। ଖାଇକି ରଥ ଦର୍ଶନ କରିବା ପାଇଁ ଯିବା। ଆମେ ଟିକେ ଖାଇଦଉଛୁ, ତାପରେ କଥାବାର୍ତ୍ତା ଇନଫର୍ମେସନ ଦେବି ରଥଙ୍କ ନାଁ ଗୁଡାକ। ଭିତରେ ଆସି ପହଞ୍ଚିଗଲୁ ଯୋଉଠି ମାଉସୀ ମନ୍ଦିର, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରଙ୍କର ଯୋଉଠି ଆସିକି ଲାଗନ୍ତି ମାଉସୀ ମନ୍ଦିରରେ। ଦେଖନ୍ତୁ, କିନ୍ତୁ ଠାକୁର ନାହାନ୍ତି। ଭିତରୁ ଅଛନ୍ତି ନା ଭିତରୁ ପଳେଇଛନ୍ତି ମନ୍ଦିର ଭିତରୁ? ହଁ, ଅଛନ୍ତି। ଜଗନ୍ନାଥ ମହାପ୍ରଭୁ, ଏଇ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ, ଆଉ ଏଇଠି ଅଛନ୍ତି ତାଳଧ୍ୱଜ ରଥ। ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, ତ ଏ ଦେଖ, ମୁଁ ଭାବିଲି ଠାକୁର ପଳେଇଥିଲେ ମନ୍ଦିର ଭିତରୁ, କିନ୍ତୁ ଠାକୁର ଅଛନ୍ତି ଏଇଠି। ବିଠଲ କୁଆଡ଼େ ଚପଲ ପିନ୍ଧି ରଥକୁ ଛୁଇଁବାଟା ଭୁଲ ହବ, ସେଥିପାଇଁ ରଥକୁ ଛୁଇଁଲିନି। ତ ମୁଁ କହୁଛି ଜଗନ୍ନାଥ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଙ୍କ ନାଁ, ସୁଭଦ୍ରାଙ୍କ ରଥଙ୍କ ନାଁ ଆଉ ବଳଭଦ୍ରଙ୍କ ରଥଙ୍କ ନାଁ କ'ଣ ଜାଣିଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଙ୍କ ନାଁ ହେଉଛି ନନ୍ଦିଘୋଷ ରଥ, ଆଉ ମା ସୁଭଦ୍ରାଙ୍କ ରଥଙ୍କ ନାଁ ହେଉଛି ଦର୍ପଦଳନ, ଏବଂ ପ୍ରଭୁ ବଳଭଦ୍ରଙ୍କ ରଥଙ୍କ ନାଁ ହେଉଛି ତାଳଧ୍ୱଜ। ଏବଂ ମୁଁ ଦିଟା ଜିନିଷ ଜାଣିନି, ଗୋଟିଏ ଜିନିଷ ଜାଣିଛି, ବଳଭଦ୍ର ରଥରେ ଥିବା ଘୋଡ଼ାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଆମ ସୁଭଦ୍ରା, ମା ସୁଭଦ୍ରାଙ୍କ ରଥରେ ଥିବା ଘୋଡ଼ାଙ୍କ ନାଁ ମୁଁ ଜାଣିଛି। ଚାରୋଟି ଘୋଡ଼ା, କୋଚିକା, ମୋଚିକା, ଜିତା, ଅପରାଜିତା। ଏ ହେଉଛି ସୁଭଦ୍ରାଙ୍କ ରଥରେ ଥିବା ଘୋଡ଼ା ଚାରିଟାଙ୍କର ନାଁ। କିଏ କିଏ ଆମେ ଦେଖିବାକୁ ଆସିଛୁ? ଆମେ ଦେଖିବାକୁ ଆସିଛୁ ବିଶାଲ, ମୁଁ ଆଉ ଆଦି। ଚାଲ, let's go. ଗହଳି ଅଲଗା ପ୍ରକାରର। ଚାନ୍ଦିନୀ ଚୌକ ମନ୍ଦିର, ଯୋଉ ଜଗନ୍ନାଥ ମନ୍ଦିର, ମାଉସୀ ମନ୍ଦିରଟା କୋଉଠି ବିଶାଲ? ମାଉସୀ ମନ୍ଦିର କୋଉଠି?
ମାଉସୀ ମନ୍ଦିର ସେଇଠି ହେଇଛି।
ଓ,
ଭିତରେ।
ମାନେ ଏଇଟା ମାଉସୀ ମନ୍ଦିର?
ଗୁଣ୍ଡିଚା ମନ୍ଦିର ଏଇଠି ହେଇଛି ନା? ଗୁଣ୍ଡିଚା ମନ୍ଦିର ଏଇଠି ହେଇଛି।
ମାଉସୀ ମା ମନ୍ଦିର ହେଇଛି ଆମର ଯୋଉ ନେତାଜୀ ସୁଭାଷ ବୋଷଙ୍କ ପୋଲ ଅଛି, ତ୍ରିଶୁଳିଆ ପୋଲ, ସେ ତଳେ ମାଉସୀ ମାଙ୍କ ମନ୍ଦିର ହେଇଛି। Let's go and ଦେଖିବା କେମିତି କଣ ହେଇଛି। ଏମିତି କଣ ଆଦିତ୍ୟ, ସେ ମନ୍ଦିର ସେଇଠି ଥିଲା ବା?
ନୂଆ ହେଇଛି। ଆଉ ପୂର୍ବ ଥରକ ସାଇବର ଥାନା ପାଖରେ ହେଇଥିଲା, ଏଥରକ ଚେଞ୍ଜ ହେଇକି ଏପଟେ ଲୋକେସନ ନୂଆ ହେଇଛି।
ଏଥର ଚେଞ୍ଜ କରିକି ଲୋକେସନ ଚେଞ୍ଜ କରିଛନ୍ତି।
ଆଉ ଦେଖନ୍ତୁ, ସେ ସାମ୍ନାରେ ହେଇଛି ସବୁ ସେଟଅପ୍।
ଆଉ କିନ୍ତୁ ସେ ଯୋଉ ମନ୍ଦିର ଭାଙ୍ଗିଦେଲେ, ବହୁତ ବଡ ଭୁଲ କଲେ।
ଏଇଠି ଥିଲା ପା ଏଇ ଜାଗାଟା।
ହଁ, ଏଇ ଜାଗାରେ ଥିଲା। ମହାପ୍ରଭୁ ଏଠିକି ଆସିବେ ନାଇଁ? ଆଚ୍ଛା, ଏଇଟା ରତ୍ନ ମଣ୍ଡପ। ହଁ, ଏମିତି କେମିତି, ଏମିତି କେମିତି
ଚେଞ୍ଜ ହେଇଛି କମ ହଠାତ୍ ଆଉ।
ହଠାତ୍ ଚେଞ୍ଜ ହେଇଯାଇଛି। ଆଉ ସେପଟେ ମନ୍ଦିରଟା। ପୁରୀରେ ଆଜ୍ଞା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଥିବ, କିନ୍ତୁ ଏଇଠି ବି ଭକ୍ତଙ୍କ ସମାଗମ। ଯୋଉମାନେ ପୁରୀ ଯାଇ ନ ପାରିଛନ୍ତି, ସେମାନଙ୍କ ପାଇଁ ଏଇଠି ଅଛି। ଏଇଠି ଆସି ଦେଖୁଥିବେ। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଆକ୍ଚୁଆଲି ଏଇଠି ଅଛି। ବହୁତ ଗହଳି ଅଛି, ବର୍ତ୍ତମାନ ଯାଇକି ପହଞ୍ଚି ନାହାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଜଗନ୍ନାଥ ସଂସ୍କୃତିର ଜୟ ହଉ, ମଣିମା ରକ୍ଷା କର ହେ, କଳି କଳୁଷ ନାଶ କର।